ଓଡ଼ିଶା, ସତ୍ୟତାର ପରିଚୟ।
ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ନାଏବ ସରପଞ୍ଚ ପାଇଁ ଆଜି ଚୟନ କରିବାର ଥିଲାବେଳେ ନୂଆପଡ଼ା ଜିଲ୍ଲା କମନା ବ୍ଲକ ଶିଆଳଲଟି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଶିଆଳିଲଟି ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 9ର ମେମ୍ବର ପ୍ରାର୍ଥିନୀ ତୁଳାମଣି ଧରୁଆ। 11 ନମ୍ବର ୱାର୍ଡ ବିଶିଷ୍ଟ ଶିଆଳଲଟି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସର୍ବସମ୍ମତିକ୍ରମେ ଆଜି ଶ୍ରୀମତୀ ତୁଳାମଣି ଧରୁଆଙ୍କୁ ଶିଆଳିଲଟି ପଞ୍ଚାୟତର ନାଏବ ସରପଞ୍ଚ ରୂପେ ନିର୍ବାଚନ ଅଫିସର ହେମସିଂ ରାଉତ ଘୋଷଣା କରିଛନ୍ତି। ଏହି ଅବସରରେ ନବନିର୍ବାଚିତ ସରପଞ୍ଚ କାଳିଆ ପ୍ରଧାନ, ଶାନ୍ତିଲାଲ ମଟାରୀ, ସନ୍ତୋଷ ବିଶ୍ୱାଳ, ମହେଶ ସାହୁ ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ନବନିର୍ବାଚିତ ହେଲା ପରେ ନାଏବ ସରପଞ୍ଚ ମତ ରଖିଛନ୍ତି ଯେ ଆଗାମୀ ଦିନରେ କେମିତି ଶିଆଳିଲଟି ଗ୍ରାମ ପଞ୍ଚାୟତକୁ ବିକଶିତ କରି ଗଢ଼ି ତୋଳିବେ, ସେ ଉପରେ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ତୁଲାମଣି ଧରୁଆ, ଗ୍ରାମ ହେଉଛି ଶିଆଲଟି, ପଞ୍ଚାୟତ ହେଉଛି ଶିଆଲଟି। ଯେହେତୁ ତ୍ରିସ୍ତରୀୟ ନିର୍ବାଚନରେ ଯେନ୍ ଆମ ଇଲେକ୍ସନ୍ ହେଇଥିଲା, 9 ନମ୍ବର ୱାର୍ଡ଼ରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ତୁଲାମଣି ଧରୁଆ ହୋଇଅଛି। ବର୍ତ୍ତମାନ ଆଜି 11 ତାରିଖରେ ଆମ ଗ୍ରାମ ପଞ୍ଚାୟତ ଠାରେ ଆମ 11ଟା ୱାର୍ଡ଼ ମେମ୍ବର ଓ ସରପଞ୍ଚ ଭଦ୍ର ବ୍ୟକ୍ତି ଉପସ୍ଥିତିରେ ଆଜି ମଧ୍ୟ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନ୍ୟାୟ ସରପଞ୍ଚ ରେ ଗଠନ ହେଇଛି।
ଆଜି ଶିଆଲଟି ପଞ୍ଚାୟତରେ ଆମର ନାୟକ ସରପଞ୍ଚ ଇଲେକ୍ସନ୍ ଥିଲା। ଆଜି ଆମର ସମସ୍ତ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ଆମେ ଜଣେକୁ ନାୟକ ସରପଞ୍ଚ ଚୟନ କଲୁ। ଆଗାମୀ ଦିନେ ଯେନ୍ତା ଆମେ ସମସ୍ତେ ଏକମତ ହେଇକରି ଶିଆଲଟି ପଞ୍ଚାୟତକେ ଆଗକେ କେନ୍ତା ନେମୁ, ତାର ଲାଗି ପ୍ରୟାସ କରମୁ। ଆଉ ଶିଆଲଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଆଗାମୀ 5 ବର୍ଷ ଆମକେ ସୁଯୋଗ ଦେଇଛନ୍ ତାଙ୍କର ସେବା କରବାର୍ ଲାଗି। ନିଶ୍ଚିତ ରୂପେ ଆମେ ତାଙ୍କର ସେବା ଯୋଗାବାର ଲାଗି ଆପ୍ରାଣ ଉଦ୍ୟମ କରମୁ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।